ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାମୁଣୀ ଗ୍ରାମରେ ଏକ ଆନ୍ଧ୍ରପ୍ରଦେଶୀୟ ମକା କାରଖାନା ସ୍ଥାପନ କରାଯାଇଛି। ଏହି କାରଖାନାରୁ ବାହାରୁଥିବା ଦୂଷିତ ଜଳ ନାଳରେ ମିଶି ବ୍ୟାପକ ପ୍ରଦୂଷଣ ଘଟାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ପାଣି ପିଇ 25ରୁ ଉର୍ଦ୍ଧ୍ବ ଗାଈ, ବଳଦ ଓ ବାଛୁରୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପ୍ରଦୂଷଣ ଓ ପଶୁମାନଙ୍କ ମୃତ୍ୟୁ ପାଇଁ କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେମାନେ କାରଖାନା ଯୋଗୁଁ ହେଉଥିବା କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଖବର ପାଇବା ମାତ୍ରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ବିଧାୟକ ଗୌରୀଶଙ୍କର ମାଝୀ ଓ ବିଡିଓ ଆଶିଷ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ପରଖିଛନ୍ତି। ସେମାନେ ଘଟଣାର ବିସ୍ତୃତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପଶୁମାନଙ୍କ ଶବ ବ୍ୟବଚ୍ଛେଦ କରାଯିବା ସହିତ ଜଳ ପରୀକ୍ଷା କରାଯାଇ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ଭୂୟାଁ, ଭିଲେଜ ବାମୁଣୀ। ଏଠି ଆମର ଗୋଟେ ଫ୍ୟାକ୍ଟ୍ରି ଓପେନ୍ ହେଇଛି, ଯୋଉଟାକି ତାର ସେ ପାଣି ଗୁଡ଼ା ବାହାରିକିନା ଆଜି ପ୍ରାୟ 25ଟା ଖଣ୍ଡେ ଗାଈ ବଳଦ ମରିଯାଇଛନ୍ତି। ଆଉ ତା ଆଗରୁ ମଧ୍ୟ ମରିଥିଲେ। ଆଉ ସେ ଯୋଉ ବିଲର ସେ ପାଣିଟା ଯଦି ବିଲକୁ ଯିବ, ବିଲରେ ଯାଇକି ସେ ଧାନ ମଧ୍ୟ ପୁରା ଖରାପ ହେଇଯାଇଛି। ବର୍ଷା ଦିନରେ ଲୋକମାନଙ୍କର ଚାଲିକିରି ଗଲେ ସେ ପାଣିରେ ଗୋଡ଼ ଗୁଡ଼ା କୁଣ୍ଡେଇକିରି ଫୁଟକା ଫୁଟକା ହଉଛି। ହେଲେ ଆର ଇଏ କିଏ ଦେବ? ତାର ଇଏର ଯୋଉ ଗାଈ ବଳଦ ମରିଗଲେ ତାର ଇଏର କ୍ଷତିପୂରଣ କିଏ ଦେବ? ଆମେ ତାକୁ ଇଏ କରୁଛୁ, ଫ୍ୟାକ୍ଟ୍ରିଟା ଯେମିତି ଆମର ଇଏ ଉପରେ ଅପକାର ନ କରୁ, ଫ୍ୟାକ୍ଟ୍ରିରେ ପାଣି ବାହାରିକିରି କିମ୍ବା ଇଏ କରିକି ଫ୍ୟାକ୍ଟ୍ରି ଲୋକ ବାକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏଇଟା ଫ୍ୟାକ୍ଟ୍ରିର ଅବହେଳା ଯୋଗୁଁ ସେମିତି ଇଏ ହେଉଛି। ସେମାନେ ବାହାରକୁ ପାଣି ନ ଛାଡ଼ିକି ଯଦି ଭିତରେ ତାଙ୍କର କୌଣସି ଷ୍ଟୋରେଜ ଫୋରେଜ କରିଥାନ୍ତେ ବୋଲେ ଠିକ୍ ହେଇଥାନ୍ତା। ସେ ପାଣିଟା ବାହାରକୁ ବାହାରିଲା ପରେ ଗାଈ ବଳଦ, ତାପରେ ଯେତିକି ଆମର ଚଢ଼େଇ ଫଢ଼େଇ ବଗ ଫଗ ଯାହା ଖାଇଛନ୍ତି ସମସ୍ତେ ମରିଯାଇଛନ୍ତି, ଏଣ୍ଡୁଅ ସୁଦ୍ଧା ମରିଯାଇଛନ୍ତି।
ଗତକାଲି ଆମକୁ ଇନଫର୍ମେସନ୍ ମିଳିଥିଲା କି ଏଇଠି ପାଖାପାଖି 15-20ଟା ଆମ ଗୋରୁ ଗାଈଙ୍କର ଡେଥ୍ ହେଇଛି। ସେଇଟା ଆମେ କାଲି ଦେଖିବାକୁ ଆସିଲୁ, ଦେଖିକିରି ଯାଇଥିଲୁ ଯେ ମାନେ ଏଇଟା ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, ଯାହା ଯୋଗୁଁ ଆମେ ପିଏମ୍ଟା ହେଇପାରିନଥିଲା। ତ ଆଜି ସକାଳେ ଆସିକି ଆମ ପିଏମ୍ ପୋଷ୍ଟମର୍ଟମ୍ ସବୁ କରାହେଇଛି ଆଉ ସେଇଟା ପୋଷ୍ଟମର୍ଟମ୍ର ସବୁ ସାମ୍ପଲ୍ କଲେକ୍ସନ୍ ହେଇଛି, ଯେଉଁଟାକି ଆମେ ଆଗକୁ ପଠେଇବୁ। ତାର ଟୋଟାଲ୍ ଏବେ ଯେତିକି ଇନଫର୍ମେସନ୍ ଅଛି, 27, 27ଟା ଗାଈ ଡେଥ୍ ହେଇଛି। ସେଇଟା ତ ଆମେ କିଛି କହିପାରିବୁନି କି ଏବେ ତ ପୋଷ୍ଟମର୍ଟମ୍ ଆମେ କରିଛୁ ଆଉ ସାମ୍ପଲ୍ ସବୁ ପଠେଇଛୁ, ପଠେଇଲା ପରେ ତାଙ୍କର ସେ ଆସୁଛି।
ନବରଙ୍ଗପୁର ଜିଲ୍ଲାର ଆମର କୋଷାଗୁମୁଡ଼ା ବ୍ଲକରେ ବିଜୟନଗରମ ବାୟୋଟେକ୍ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ମେଜର ଚାଲିଛି। ଏଇ ପାଖରେ, ଏଇ ପାଖାପାଖି ଯୋଉ ବାମୁଣୀ, କୁସୁମପାଲି, ସାନମୁଡ଼ାର ଗତକାଲିଠୁ ଆରମ୍ଭ କରି ଗୋଟେ 4-5 ଦିନ ହବ ଆମର 20-30ଟା ଗୋମାତାଙ୍କର ମୃତ୍ୟୁ ହେଇଛି। ତା ସହିତ ଚଢ଼େଇ ଫଢ଼େଇଙ୍କର ମଧ୍ୟ। ଲୋକଙ୍କର କହିବା କଥା ହେଲା ଯେ ଆର ଆଉଟଲେଟ୍ ପାଣି ଯୋଉଠି ବାହାରୁଛି, ସେ ପାଣି ପିଇବା ଦ୍ୱାରା ମରିଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଆଜି ତ ଆମର ସବୁ ଜିଲ୍ଲା ପ୍ରଶାସନ ସହିତ କଲେକ୍ଟର ଏବଂ ଅନ୍ୟାନ୍ୟ ସହିତ ଆସିଥିଲୁ। ଭେଟନାରୀ ବାଲା ଆସିଛନ୍ତି, ପିଏମ୍ ମଧ୍ୟ କରୁଛନ୍ତି ଗାଈ ଗୋରୁଙ୍କୁ। କଣ ହେଇଛି ତାର ସତ୍ୟାସତ୍ୟ ପିଏମ୍ ରିପୋର୍ଟ ଆସିଲା ପରେ ଜଣା ପଡିବ। ତାରପରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଆସିକି କରାଇବୁ ଏଠି। ହଁ, ଆଜି ତ ଶୁଣିଲୁ ଆମେ, ଏଇ ଅଭିଯୋଗ କେବେ ଆସିନଥିଲା। ଏଇ ଯୋଉ ପାଣି ବାହାରିକି ଯାଉଛି ବାହାରକୁ, ଚାଷ ଜମିରେ ଗଲା ପରେ ମଧ୍ୟ ଚାଷ ହଉନାହିଁ। ଆମେ ଏଇ ତଦନ୍ତ ହେଲା ପରେ ଆଉ କଣ ପାଇଁ ଗାଈ ଗୋରୁ ମରିଛନ୍ତି ଆଉ ଇଏ କୁଆଡୁ ପାଣି ଛାଡୁଛନ୍ତି, କଣ କରୁଛନ୍ତି, ଆମେ ଦେଖିଲା ପରେ ଆମେ ବାକି କଥା ହବୁ।
ପୁରା ଆମେ ତ ଆସିଛୁ, ଦେଖୁଛୁ, ଆପଣ ବି ଦେଖୁଛନ୍ତି, ମୁଁ ସେମିତି ଦେଖୁଛୁ। ଯାହା ଲୋକମାନେ କହୁଛନ୍ତି ଯେ ବିଜୟନଗର ବାୟୋଟେକ୍ ଯୋଉଠି ମେଜ୍ ପ୍ରୋସେସିଂ ପ୍ଲାଣ୍ଟ ଗୋଟେ କରିଛନ୍ତି, ସେଥିରୁ ଯାହା କହୁଛନ୍ତି ପାଣି ଏଠୁ ଲିକ୍ ହେଇକି ଯୋଉ ବାହାରକୁ ଯାଉଛି, ସେ ପାଣିକି ପିଇକି ଗୋରୁ ଗାଈ ମରିଛନ୍ତି ବୋଲି ଯାହା ଆମେ ଲୋକମାନେ କହୁଛନ୍ତି। ଆମେ ଦେଖିଲୁ କିଛି ଗୋରୁ ଗାଈ ମରିଛନ୍ତି, ଯୋଉଟା ଭେଟନାରୀ ଡିପାର୍ଟମେଣ୍ଟ ସେମାନେ ପୋଷ୍ଟମର୍ଟମ କରୁଛନ୍ତି। ଆମେ ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ଅଛନ୍ତି କୋରାପୁଟ ରିଜନାଲ ଅଫିସର, ତାଙ୍କୁ ମଧ୍ୟ ଖବର ଦେଇଛୁ। ସେମାନେ ଆସିବେ, ଆସିକି ପାଣିର ସାମ୍ପଲ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେ ପାଣି ପିଇକି ଗୋରୁ ଗାଈ ମରିଛନ୍ତି କି ଆଉ କଣ କୋଉଥିରେ ମରିଛନ୍ତି। ଲିକେଜ ତ ଆମେ ତ ଦେଖିଲୁ କୋଉଠି, ଆକ୍ଚୁଆଲି ଆମେ ଜାଣିପାରୁନୁ ବର୍ତ୍ତମାନ କୋଉଠି ଲିକେଜ ହଉଛି। ଯାହା ଡ୍ରେନ୍ ଦେଖୁଛୁ, ଡ୍ରେନ୍ ତ ଶୁଖିଲା ଅଛି, କିନ୍ତୁ ସେଠି ବାହାରେ ଦେଖିଲୁ କିଛି ପାଣି ପଡ଼ିକି ରହିଛି। ସେ ପାଣିଟା ତ ଟିକେ ଦୁର୍ଗନ୍ଧ ହଉଛି, ତେଣୁ ହୁଏତ ସେ ପାଣି ପିଉଛନ୍ତି କିମ୍ବା ସେ ପାଣି ଯାଇକି ମିଶୁଛି କଣ, ତାକୁ ଦେଖିବେ ଯୋଉମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେମାନେ ଆଜି ଆସୁଛନ୍ତି। ତେଣୁ ଆସିଲା ପରେ ସେମାନେ ଡିଟେଲ ଭେରିଫିକେସନ କରି ରିପୋର୍ଟ ଦେବେ। ଦେଲା ପରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ କରାଯିବ। ମୁଁ କହିପାରିବିନି ସେଟା କିଏ ପୋତିଛି, କଣ ପୋତିଛି। ତାଙ୍କର ତ ପ୍ଲାଣ୍ଟରେ କିଏ ନାହାନ୍ତି ଏବେ। ତ ଆସିଲେ ଡିଟେଲ ତଥ୍ୟ ଆମେ ହାସଲ କରିବୁ। ନା, ପାଣି ତାଙ୍କର କୌଣସି ପରିସ୍ଥିତିରେ ତାଙ୍କ ପାଣି ବାହାରକୁ ଆସିବା କଥା ନୁହଁ। ତେଣୁ ଏଟା ମଧ୍ୟ ତାଙ୍କର ଭିତରେ ପ୍ଲାଣ୍ଟ କରିବେ ସେମାନେ, ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ, ସେ ପାଣି ବି ତାଙ୍କ ପ୍ଲାଣ୍ଟ ଭିତରେ ତାକୁ ଡିସ୍ପୋଜାଲ କରିବେ। ପାଣି କୌଣସି ପରିସ୍ଥିତିରେ ବାହାରକୁ ଆସିବା କଥା ନୁହଁ। ତଦନ୍ତ ମୁଁ କହିଲି, ତଦନ୍ତ ପଲ୍ୟୁସନ ବାଲା ଆସିବେ। ସେମାନେ ଆସିଲା ପରେ ଡିଟେଲ ତାର ସାମ୍ପଲ ଷ୍ଟଡି କରିବେ, ତାଙ୍କର କୋଉଠି ପାଣି ଲିକ୍ ହେଉଛି ସେମାନେ ଦେଖିବେ। ଦେଖିଲା ପରେ ସବିଶେଷ ତଥ୍ୟ ଦେଲା ପରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
ଯଦି ପାଣି ପାଇଁ ପଶୁମାନଙ୍କ ମୃତ୍ୟୁ ହୋଇଥିବା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ମୃତ ପଶୁ ମାଲିକମାନଙ୍କ କ୍ଷତିପୂରଣ ସହିତ ଅଞ୍ଚଳରେ ପଶୁ ସୁରକ୍ଷା ପାଇଁ ଦାବି କରାଯାଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।